ଯେତେ ଧରପଗଡ଼ ହେଲେ ବି ନିଶା ବେପାରୀଙ୍କ ବେପାର ବନ୍ଦ ହେବାର ନାଁ ଧରୁନି। ଖୋର୍ଦ୍ଧା ଅବକାରୀ ଅଧୀକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଟାଙ୍ଗୀ ଅବକାରୀ ଅଧୀକ୍ଷକ ଓ ବାଲୁଗାଁ ଅବକାରୀ ଅଧିକାରୀ ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ଦୁଇଟି ପୃଥକ ଜାଗାରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବାଲୁଗାଁ ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ବାଲୁଗାଁ ରେଳ ଷ୍ଟେସନ ରୋଡରେ 9ଟା 39 ମିନିଟ୍ ସମୟରେ ଚଢ଼ାଉ କରି 10ଟା 40 ମିନିଟ୍ ସମୟରେ ନୂଆଗାଁ ଓଭରବ୍ରିଜ୍ ନିକଟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା ଦିନବେଳେ ଏବଂ ସେମାନଙ୍କ ନିକଟରୁ 31 କିଲୋ ଗଞ୍ଜେଇ ସହିତ ନଗଦ 10,000 ଟଙ୍କା ଓ ଦୁଇଟି ମୋବାଇଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରାଜୁ ଗୌଡ଼, ବେରୁଆବାଡ଼ି, କୋଦଳା, ଗଞ୍ଜାମ। ତାଙ୍କଠାରୁ 21 କିଲୋ ଗଞ୍ଜେଇ ସହିତ 1000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ। ଅନ୍ୟ ଜଣେ ବାଉରୀ ବନ୍ଧୁ ଜେନା, ଛଚିନା, ଜଗନ୍ନାଥପୁର, କୋଦଳା, ଗଞ୍ଜାମ। ତାଙ୍କଠାରୁ 10 କିଲୋ ଗଞ୍ଜେଇ ସହିତ ଗୋଟିଏ ମୋବାଇଲ ଜବତ କରି ଦୁଇଟି ପୃଥକ ମାମଲା 118/27 ଓ 43/26ରେ ଦୁଇଟି ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 3,22,000 ହେବ ବୋଲି ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଅବକାରୀ ଅଧୀକ୍ଷକ ଅଜିତ କୁମାର ପାତ୍ର, ବାଲୁଗାଁ ଅବକାରୀ ଏସ୍ଆଇ ସୌମ୍ୟରଞ୍ଜନ ବେହେରା, ଏଏସ୍ଆଇ ରାମଚନ୍ଦ୍ର ଜେନା, କନେଷ୍ଟବଳ ରଞ୍ଜିତ ପଟେଲ, ସୁନୀତା ମହାରଣା, ସତ୍ୟବନ୍ତ ମାଝୀ, ମନୋଜ କୁମାର ଜୟସିଂ, ଅନିଲ କୁମାର ପ୍ରଧାନ, ସସ୍ମିତା ସେଠୀ ପ୍ରମୁଖ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।